ବାହାରକୁ ପାନ ଦୋକାନ, ଭିତରେ ନୀଳ ଜହରର ଗୋଦାମ। ଦିନ ରାତି ଜମୁଥିଲା ଖଟି, ଚା ସାଙ୍ଗକୁ ସ୍ପେଶାଲ ସିଗାରେଟ୍ ଭେଟି। ଗୋଗୋ, ଚାମ୍ବା, ବାବା କାଠି, ଇଏ କାହାର ନାଁ ନୁହେଁ, ଏଗୁଡ଼ାକ ଗୋଟାଏ ଗୋଟାଏ ସ୍ୱତନ୍ତ୍ର ସିଗାରେଟ୍। ଏମିତି ସେମିତି ସିଗାରେଟ୍ ବି ନୁହଁ, ଏହାକୁ ପିଇଲେ ଚଢ଼ିବ ନିଶା। ରାଜଧାନୀର ରାସ୍ତା କଡ଼ରେ ଏହି କୋଡୱାର୍ଡରେ ବେଧଡ଼କ ବିକ୍ରି ହେଉଥିଲା ଗଞ୍ଜେଇ ସିଗାରେଟ୍। ଉପରେ କାଗଜ, ଭିତରେ ଭର୍ତ୍ତି ଗଞ୍ଜେଇ ପତି। ଗୋଟିଏ କି ଦୁଇଟି ନୁହେଁ, ମେଞ୍ଚା ମେଞ୍ଚା ସିଗାରେଟ୍। ରାଜଧାନୀର ତମାଣ୍ଡ ଥାନା ଅଞ୍ଚଳରେ ରହିଛି ଏହି ଦୋକାନ, ଯେଉଁଠି ଗୋଗୋ କି ଚାମ୍ବା ମାଗିଲେ ଦୋକାନୀ ବଢ଼ାଇ ଦିଅନ୍ତି ସ୍ପେଶାଲ ଗଞ୍ଜେଇ ସିଗାରେଟ୍। ଦର ମାତ୍ର 30 ଟଙ୍କା। ପୋଲିସର ନାକ ତଳେ ଆଖି ପିଛୁଳାକେ ଚାଲିଛି ବେପାର। ନା ପୋଲିସକୁ ଭୟ ଅଛି, ନା ଜେଲ୍ ଯିବାର ଡର। ଏପରିକି ବାରମ୍ବାର ଜେଲ୍ ଯାଇଥିଲେ ବି ଖୁଲ୍ଲମ ଖୁଲ୍ଲା କରୁଛନ୍ତି ବେପାର।
କେତେ ଟଙ୍କାରେ ବିକ୍ରି ହଉଛି ଏଗୁଡ଼ିକ?
ଏଇଟା 30 ଟଙ୍କା ଆଜ୍ଞା।
30 ଟଙ୍କାରେ। କେତେ ଦିନ ହେଲା ବେପାର କଲଣି?
ଆଜ୍ଞା, ଏବେ 10-15 ଦିନ।
ନାଇଁ, ନୂଆ ନୂଆ ବୋଲି କହନା।
10-15 ଦିନ ହେଲା।
କେତେ ଟଙ୍କାରେ କିଣନ୍ତି, କେତେ ଟଙ୍କାରେ ବିକନ୍ତି?
ଏରା କିଣା ହେଇଛି 25 ଟଙ୍କା, 30 ଟଙ୍କାରେ ବିକା ହେଉଛି।
କୋଉଠୁ 25 ଟଙ୍କାରେ କିଣିଲ?
ମଦନପୁର।
ଡିପୋ କୋଉଠି, ମଦନପୁରରେ?
ଆଜ୍ଞା।
ଗଞ୍ଜେଇ କଣ ଚାଷ ହଉଛି ମଦନପୁର?
ନାଇଁ, ଆମେ ଯାଉ ସେ ପାଖକୁ ଧରିକି ଆସୁ। ଆଜ୍ଞା, ଏ ସେ ଭିତରେ ଅଛି।
ତମେ ଆଣିକି ବନଉଛ ନାଇଁ କି?
ଆଜ୍ଞା, ବନଉଛୁ ବି, ବିକ୍ରି ସେ ପାଖରେ ରହୁଛି ଏମିତି। ଆଜ୍ଞା, ଏ 10ଟା ଭିତରେ।
କଣ ମାଗିଲେ ତମେ ପିଲାଙ୍କୁ ଦଉଛ? ଏ କଣ ମାଗିଲେ ତମେ ଦବ?
ଏ ଗୋଗୋ ସିଗାରେଟ୍।
ଭିତରେ ବସିକି ମୁଁ ଚା ପିଉଥିଲି ନା, ଆଉ ଚା ଖାଉଥିଲି, ବିସ୍କୁଟ ଖାଉଥିଲି ଆଉ। ହଁ,
ଆପଣ ଦଉଥିଲେ, ଆପଣ ସେଠି ଦଉଥିଲେ ପରା, ବିକ୍ରି କରୁଥିଲେ।
ମୁଁ ବିକୁ ନଥିଲି, ମୁଁ ଖାଉଥିଲି ସେଠି, ଖାଉଥିଲି ସେଠି।
ସେ ମାଗିଲା କିଏ ଦେଲେ ନା? ଆପଣ ଯିଏ ମାଗିଲା ଦେଲେ
ମଉସା ସେ ତାର ଦଉଥିଲା। ନା, ମୁଁ ଦେଇନି କିଛି, ମୁଁ ଦେଇନାହିଁ। ମଉସା ସେଠି ସିଏ ତାର ବାହାର କଲା, ମଉସା ତାର ସିଏ ତାର ବାହାର କଲା, ମୁଁ ସିଏ ତାର ସେଇଠି ମୋ ହାତକୁ ଖାଲି ବଢେଇ ଦେଇଛି।
ଦେଇକି ନେଇ ଆପଣ ବା ମାଗିଲେ 40 ଟଙ୍କା ଦେଲେ, ଆପଣ ଦେଲେ ସେଠି ସିଗାରେଟ।
ମୁଁ ଟୋଟାଲି ଦେଇନି, ମୁଁ ଟୋଟାଲି ଇଏ କରିନାହିଁ। ମଉସା ମୋ ହାତକୁ ଦେଲା, ବାସ୍ ମୁଁ ସେଇଠି ଦେଇଛି, ମୁଁ କିଛି ଦେଇନି।
40 ଟଙ୍କା
ମୁଁ ମୋ ହାତକୁ ଦେଲା, ମୁଁ ଖାଲି ସେଇଠି ବଢେଇଛି, ମୁଁ ଟୋଟାଲି କିଛି ତା ବିଷୟରେ ଜାଣିନି।
ମଉସାଙ୍କର କଣ ହେବେ ଆପଣ?
କହୁଛି ଆପଣ ଯେମିତି ହିସାବରେ ଯେମିତି ଡାକିଦେବି ମଉସା, ସେମିତି ହିସାବ ମଉସା, ଆଉ ନହେଲେ କିଛି ନାହିଁ।
କଣ ମାଗିଲେ ଦଉଥିଲ?
ଗଞ୍ଜେଇ।
ଗଞ୍ଜେଇ ସିଧାସଳଖ ମାଗୁଥିଲେ ତମ ଦୋକାନରେ?
ହଁ,
ସିଧାସଳଖ ମାଗୁଥିଲେ ଗଞ୍ଜେଇ ଆସିକି?
ଆଉ କ'ଣ ମାଗିବେ, ଗଞ୍ଜେଇ ତ।
ତମେ ଓପନ କେମିତି ବେପାର କରୁଛ? ଡର ଭୟ କିଛି ନାହିଁ?
ହଁ, ସେମିତି 5-6 ଥର, 4-5 ଥର ଗଲୁଣି।
କେତେ ଥର ଜେଲ ଗଲଣି? 5-6 ଥର ଜେଲ ଗଲଣି। କିଏ ନେଇଥିଲା ତମକୁ ଜେଲ?
ଏ ତମାଣ୍ଡୋ ଥାନା।
ଖାଲି ଏଇ ଗୋଟିଏ ଦୋକାନ ନୁହେଁ, ଖଣ୍ଡଗିରି, ପାତ୍ରପଡ଼ା ଓ ସିଜୁଆ ଅଞ୍ଚଳରେ 5ଟି ସ୍ଥାନରେ ରେଡ୍ ମାରିଥିଲା ପୋଲିସ। ମିଳିଥିଲା ପୁଳା ପୁଳା ଗଞ୍ଜେଇ ସିଗାରେଟ୍, ଫଏଲ୍ ପେପର, ଚିଲମ, ମୁଦୁକ ଓ ଅନ୍ୟାନ୍ୟ ନିଶାଦ୍ରବ୍ୟ ବି ଜବତ ହୋଇଛି। ଏକାଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି special crime unit.
Commissionerate police ଲଗାତାର ଅଭିଯାନ ଜାରି ରଖିଛି। କେତେ ଗୁରୁତ୍ୱପୂର୍ଣ୍ଣ ସପ୍ଲାୟର ମାନଙ୍କୁ, ସପ୍ଲାଇ ଚେନ୍କୁ ଭଙ୍ଗା ହେଇଛି, ସପ୍ଲାୟର ମାନଙ୍କୁ ବି ଭଙ୍ଗା ହେଇଛି। ତମାଣ୍ଡୋ ଥାନା 1 ଏବଂ ଖଣ୍ଡଗିରିରେ 3ଟା ଏମିତି ଗୋଟେ କେସ୍ ଆସିଛି। ଆମେ ଏ ପ୍ରକାର କେବିନ୍ ବାଲାକୁ ମୁଁ ଦୃଢ଼ ଚେତାବନୀ ଦେଉଛି ଯେ ଯଦି ସେମାନେ ଏ ପ୍ରକାର ଜିନିଷଟା ରଖିବେ, ସେମାନେ ତାଙ୍କ ପାଇଁ ବିପଦ ଆମନ୍ତ୍ରିତ କରିବେ। We will go heavily. ଯାହା ତାଙ୍କ କାରବାର ଅଛି କେବିନ୍ର ସେଟା କରନ୍ତୁ। ଏଇ ଜିନିଷଟା ଯଦି କରିବେ, ସେମାନେ ନିଶ୍ଚୟ ରିଗ୍ରେଟ୍ କରିବେ, ପଛତାଇବେ, ଏଇଟା ମୁଁ କହିଦେଉଛି। ଯେ ଲୋକ ତାଙ୍କୁ ସପ୍ଲାଇ କରୁଛନ୍ତି ପଇସା ପାଇଁ କାରୋବାର କରିକି, ସେମାନେ ଟାର୍ଗେଟ୍ ଅଛନ୍ତି। ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁ ଚାଲୁଛି, ସେ ଆଉ ଆଗକୁ ଯିବ।
ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ଥିବା ଦୋକାନରେ ନିଶା କାରବାର ପାଇଁ ପଥଭ୍ରଷ୍ଟ ହେଉଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ଚିନ୍ତାରେ ଅଭିଭାବକ ଓ ପୋଲିସ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।